ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଓଷା ବ୍ରତରେ କରିପାରିବା ଟାଇପ୍ର ଗୋଟେ ବିନା ପିଆଜ ରସୁଣର ମଟର ତରକାରୀ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କି ମଟର ତରକାରୀ ବିନା ପିଆଜ ରସୁଣରେ କ'ଣ କ'ଣ ମସଲା ଦେଇକି ହେଉଛି, କାହିଁକିନା ଘରେ ଛୁଆମାନେ ଥାଆନ୍ତି ଯେଉଁମାନେ କି ପୂଜା ବ୍ରତ ଆସିଲେ କୁହନ୍ତି ଆମେ ବିନା ପିଆଜ ରସୁଣର ଖାଇବୁନି। ତ ତାଙ୍କୁ କେମିତି ଟେଷ୍ଟି କରିକି ଦେଇପାରିବା, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମସଲା ପାଇଁ କିଛି ନେଇଛି, ଯେମିତିକି ତେଜପତ୍ର, ଶୁଖିଲା ଲଙ୍କା 2ଟା, ଅଦା ଆଉ କଞ୍ଚା ଲଙ୍କା, ଆଉ କିଛି ଟମାଟୋ ନେଉଛି। ଟମାଟୋ ଏଇଠି ଟିକେ ଅଧିକ ଦରକାର ହେବ, ବିନା ପିଆଜ ରସୁଣ ତରକାରୀରେ ଟମାଟୋ ଅଧିକ ଦେଲେ ହିଁ ଭଲ ଲାଗେ। ଏବେ ଗୋଟେ କୋଟଣାରେ ନେଇଛି ଅଦା ଆଉ କଞ୍ଚା ଲଙ୍କାକୁ, ତାକୁ ବଢ଼ିଆ ସେ ଏଇଠି ଛେଚି ନେବି, ପୁରା ବଢ଼ିଆ ସେ ତାକୁ କୁଟି ନେବି, ମିଶିଗଲା ଟାଇପ୍ର ହେଇଯିବ। ଏଇଟା ଗୋଟେ ପ୍ରକାର ମସଲା ରେଡ଼ି ହେଇଗଲା। ଆଉ କିଛି ଆମେ ପାଉଡ଼ରରେ ଏଡ଼୍ କରିବା, ଯେମିତି ଦେଖନ୍ତୁ, ଚିଲି ପାଉଡ଼ର ହାଫ୍ ଚାମଚ ନେଇଛି, ହଳଦୀ ହାଫ୍ ଚାମଚ ନେଇଛି, ଆଉ ଗୋଟେ ଚାମଚ ପୁରା ଜିରା ଗୁଣ୍ଡ ନେଇଛି, ଆଉ ଗୋଟେ ଚାମଚ ପୁରା ଧଣିଆ ଗୁଣ୍ଡ ନେଇଛି। ଆଉ ତାକୁ ଅଳ୍ପ ପାଣି ଦେଇକି ବଢ଼ିଆ ସେ ମିକ୍ସ କରିନେବା ଆଉ କିଛି ସମୟ ତାକୁ ରଖିଦେବା। ଯେତିକି ଅଧିକ ସମୟ ଦେଖିବେ ଆପଣ ଏଇ ଟାଇପ୍ର ଗୁଣ୍ଡ କରିକି ମସଲାକୁ ରଖିବେ, ଟେଷ୍ଟ ବହୁତ ବଢ଼ିଯାଏ।
ଆଉ ମସଲା ପାଣି ପାଇଲା ପରେ ଏବଜର୍ବ କରିକି ଟିକେ ଗାଢ଼ା ହେଇଯାଏ। ଏଠି ଦେଖନ୍ତୁ, ମଟରକୁ ମୁଁ ସିଝେଇକି ରଖିଦେଇଥିଲି। ମଟର ଆଉ ଆଳୁ ଦେଇଛି, ଆଳୁର ବି ଚୋପା ଛଡ଼େଇ ଦେଇଛି ଆଉ ତାକୁ 2ଟା ସିଟି ମାରି ଦେଇଥିଲି। ମଟରକୁ ମୁଁ ଏଇଠି 8 ଘଣ୍ଟା ପାଖାପାଖି ବତୁରେଇକି ରଖିଦେଇଥିଲି, ତ ବଢ଼ିଆ ସେ ସିଝି ଯାଇଛି। ଆଉ କିଛି ମଟର ଆସେ ସିଝେନି, ଆପଣଙ୍କୁ ଟିକେ ଏକ୍ସଟ୍ରା ତା ପାଇଁ ସିଟି ମାରିବାକୁ ପଡ଼ିବ। ଏପଟେ କରେଇ ଗରମ ହେଇଯାଇଛି, ସେଥିରେ ସୋରିଷ ତେଲ ଏଡ଼୍ କରୁଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ସେମିତି ରଖିଥିଲି ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟେ ଚାମଚ ଜିରା ଦେଇଦେଉଛି। ସେଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ କୁଟିକି ରଖିଥିଲି, ତାକୁ ଦେଇକି ଟିକେ ଫ୍ରାଏ କରିନେଇଛି। ତାପରେ ଏଇଠି ଟମାଟୋ ଏଡ଼୍ କରୁଛି। ଟମାଟୋକୁ ଏଇଠି ଟିକେ ସଫ୍ଟ କରିବାକୁ ହେବ, ସେଥିପାଇଁ ମୁଁ ଏଇଠି ଲୁଣ କିଛି ଏଡ଼୍ କରିନେବି। ଲୁଣ ଏଡ଼୍ କରିକି ତାକୁ ବଢ଼ିଆ ସେ ଘୋଡ଼େଇ ଦେବି କିଛି ସମୟ। ଦେଖିବେ ବାହାର କରିଲା ପରେ କି ଟମାଟୋ ପୁରା ସଫ୍ଟ ହେଇଯାଇଥିବ। ଦେଖନ୍ତୁ, ଏଇ ଟାଇପ୍ର ସଫ୍ଟ ହେଇକି ପୁରା ମ୍ୟାସ୍ ହେଇଯାଇଛି। ତ
ଏବେ ଏଇଠି ହିଙ୍ଗୁ ଅଧା ଚାମଚ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ହିଙ୍ଗୁ ନେଇଛି ଗୋଟେ ପିଞ୍ଚ କିମ୍ବା ଗୋଟେ ଛୋଟ ଚାମଚରେ ଅଧା ଚାମଚ ଏଇଠି ଏଡ଼୍ କରିବି। ତା ସହିତ ଯେଉଁ ମସଲା ରେଡ଼ି କରିକି ରଖିଥିଲି, ସେ ମସଲାକୁ ଏଇଠି ଏଡ଼୍ କରିକି ବଢ଼ିଆ ସେ ଏବେ ଫ୍ରାଏ କରିବି। ସ୍ଲୋ ଫ୍ଲେମ୍ କରିଦେବେ ଆଉ ତାକୁ ବଢ଼ିଆ ସେ ଏବେ ଫ୍ରାଏ କରିବେ। ଯେମିତି ଦେଖିବେ ଉପରେ ତେଲ ଭାସି ଆସୁଥିବ ଆଉ ମସଲା ଆପଣ ଦେଖିଲେ ଜାଣିପାରିବେ କି ବଢ଼ିଆ ସେ ହେଇଯାଇଛି। ମଝିରେ ମଝିରେ ଏମିତି ଚଲାଉଥିବେ, ଦେଖନ୍ତୁ। ଆଉ ଲୁଣ ଆପଣଙ୍କୁ ଏକ୍ସଟ୍ରା ଏଇଠି ଆଉ ଏଡ଼୍ କରିବାକୁ ପଡ଼ିବ, କାହିଁକିନା ମୁଁ ସେତେବେଳେ ଲୁଣ ଦେଇଥିଲି ଅଳ୍ପ କେବଳ ଟମାଟୋକୁ ସଫ୍ଟ କରିବା ପାଇଁ। ତେଣୁ ଏଇଠି ଆଉ କିଛି ଲୁଣ ଏଡ଼୍ କରିଦେଉଛି ଆଉ ବଢ଼ିଆ ସେ ଦେଖନ୍ତୁ ଏଇଠି ଫ୍ରାଏ କରିନେଇଛି। ଫ୍ରାଏ ହେଇସାରିଲା ପରେ ଯେଉଁ ମଟର ଆଉ ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଆଉ ଆପଣ ଯଦି ଚାହିଁବେ ଆଉ ଟିକେ କଲରଫୁଲ୍ କରିବା ପାଇଁ, ଆପଣ ତାହେଲେ କଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଦେଇଦେବେ, ଆଉ ଟିକେ କଲର୍ ବି ଦେଖାଯିବ। ଆଉ ବଢ଼ିଆ ସେ ଫୁଟିଲା ପର୍ଯ୍ୟନ୍ତ ଆପଣ ଛାଡ଼ି ନେବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ପୁରା ଫୁଟିକି ରେଡ଼ି ହେଇଗଲାଣି। ଦେଖୁଛନ୍ତି, ଏଇଠି ଟମାଟୋ ବି ଅଛି ରେଡ଼୍ କଲର୍ ପାଇଁ, ଶୁଖିଲା ଲଙ୍କା ଅଛି, ତେଜପତ୍ର ଅଛି, ଏମିତି ସବୁ ଜିନିଷ ଏଇଠି ଅଛି। କେବଳ ଗ୍ରୀନ୍ କଲର୍ର କିଛି ଅଭାବ ଅଛି, ତ ତାକୁ ବି ମୁଁ ପୂରଣ କରିଦେବି। ଆପଣ ଏଇଠି ଯଦି ଧଣିଆ ପତ୍ର ଥିବ, ଫ୍ରେଶ୍ ଧଣିଆ ପତ୍ର ଛୋଟ ଛୋଟ କାଟିକି ଦେବେ, ନହେଲେ ଏଇଠି ମୁଁ ଯେମିତି କସୁରୀ ମେଥି ଦେଇଦେଉଛି, ଆପଣ ସେଇ ଟାଇପ୍ର ଦେଇଦେବେ, ତା କଲରଫୁଲ୍ ବି ହେଇଯିବ। ଫୁଟିକି ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖା ବି ଯାଉଛି ଆଉ ସେମିତି ଟେଷ୍ଟ ବି ହେଇଥିଲା। ମୁଁ ଏଇଟା କରିସାରିକି ଘରେ ଖାଇଥିଲି, ଘରେ ସମସ୍ତଙ୍କୁ ବଢ଼ିଆ ପସନ୍ଦ ହେଇଥିଲା। ଏଇଠି ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି। ତେଣୁ ଆପଣମାନେ ବି ବିନା ପିଆଜ ରସୁଣରେ ଘରେ ଏଇ ଟାଇପ୍ର ବହୁତ ସୁନ୍ଦର ଗୋଟେ ରେସିପି ବନେଇ ପାରିବେ, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତ ଆପଣମାନେ ଯଦି ଏଇ ଟାଇପ୍ର କେବେ ରେସିପି ରେଡ଼ି କରିନାହାନ୍ତି, ତ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ରେଡ଼ି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ।